କ୍ୱାର୍ଟର ନିର୍ମାଣ ସରିଛି, ହେଲେ ପୂର୍ତ୍ତ ବିଭାଗ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରୁନଥିବାରୁ ହଇରାଣ ହେଉଛନ୍ତି କର୍ମଚାରୀ। ଆନନ୍ଦପୁର ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବ୍ଲକ ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ ହୋଇଛି। ଠିକାଦାର କ୍ୱାର୍ଟର କାମ ସାରି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିସାରିଛନ୍ତି, ହେଲେ ପୂର୍ତ୍ତ ବିଭାଗ ପକ୍ଷରୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇନଥିବାରୁ ହଇରାଣ ହେଉଛନ୍ତି କର୍ମଚାରୀ। କିଛି କ୍ୱାର୍ଟର ଭାଙ୍ଗିରୁଜି ମଧ୍ୟ ଗଲାଣି। ଏନେଇ ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଆମେ ବାହାରେ ଭଡ଼ା ନେଇକି ବର୍ତ୍ତମାନ ଆମେ ରହୁଛୁ। ବର୍ତ୍ତମାନ କିନ୍ତୁ ଆମର ଯେଉଁ ସରକାରୀ କ୍ୱାର୍ଟର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ହେଇଛି, ଅଥଚ ଏପର୍ଯ୍ୟନ୍ତ ଆମକୁ ଆଲର୍ଟ କରାଯାଉନି, ଯାହାଫଳରେ କି ଆମେ ବହୁତ ଅସୁବିଧାରେ ବି ଯିବା ଆସିବା କରୁଛୁ। ଆଉ ଯଦି ବି ଆମମାନଙ୍କୁ ସରକାରୀ କ୍ୱାର୍ଟର ଆଲର୍ଟ କରାନ୍ତା, ତାହେଲେ ଆମମାନେ କିଛି ଗୋଟେ ଉପକୃତ ହୁଅନ୍ତୁ। ଆଉ
ଷ୍ଟାଫ୍ କ୍ୱାର୍ଟର ପର୍ଯ୍ୟନ୍ତ ଦିଆହେଇନି, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏଠି ଆଜ୍ଞା କେତେ ଦିନ ହେଲା, ବହୁତ ଦିନ ଘର ହେଲାନି, କୁକୁର ଶୋଉଛନ୍ତି, ଗାଈ ଗୋରୁ ରହୁଛନ୍ତି, ଘର ଆଉ କେହି ରହିବାର ନାହାନ୍ତି ଆଜ୍ଞା।
ରାଜସ୍ୱ ବିଭାଗ ଓ ବ୍ଲକର କର୍ମଚାରୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହେଉଛି କୋଠା ଘର। କର୍ମଚାରୀମାନେ ଭଲରେ ରହିବେ ଏବଂ ଭଲରେ ଡ୍ୟୁଟି କରିବେ। ହେଲେ ଦୁଃଖର ବିଷୟ, ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ତାଙ୍କୁ ମିଳିପାରୁନି ସେ କୋଠା ଘର ସବୁ। ତେବେ ତିନୋଟି କୋଠା ଘର ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରୁନି ପୂର୍ତ୍ତ ବିଭାଗ। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନାହାନ୍ତି। ତେବେ ଦେଖିବାର ବିଷୟ, ଏସବୁ ବଡ଼ କୋଠା ଘର ସବୁ କେବେ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଉଛି ଏବଂ କର୍ମଚାରୀମାନେ ଏଇଠାରେ ରହି ନିଜର ଡ୍ୟୁଟି କରିପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।